ବୋଉଟା କିଛି କରୁନି ନା ନା ମୁଁ ଏଠି। ନମସ୍କାର, ମୁଁ ଦୀପାଞ୍ଜଳି। ଆଜିର ଭ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଆଉ ମୁଁ ତ ଭଲ ଅଛି, ଆଶା କରୁଛି ଭଗବାନ ଆପଣମାନଙ୍କୁ ବି ଭଲରେ ରଖିଥିବେ। ଆଉ ଜୟ ଆଉ ତା ପାପା ତ ସ୍କୁଲ ପଳେଇଛନ୍ତି। ଚାଲନ୍ତୁ ଦେଖିବା ଆଜି ମୁଁ ସେ ସ୍କୁଲ ଗଲା ପରେ କ'ଣ କ'ଣ କରୁଛି। ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ମୁଁ ସଫା କରିବି ବୋଲି ମା ତାଙ୍କର ପାଇପ୍ ନେଇକି ମୋତେ ଦେଉଛନ୍ତି। ମୋତେ କଷ୍ଟ କରିବାକୁ ଦେଉନାହାନ୍ତି, କହୁଛନ୍ତି ଦେ ଦେ, ମୁଁ ଦେଇଦେବି। ଆମର ମଟର କନେକ୍ସନ୍ ହେଇନି, ସେଥିଲାଗି ଅଧିକ ଯେତେବେଳେ ସଫା କରିବାକୁ ଥାଏ ମୁଁ ମେସିନ୍ରେ ସଫା କରିଦିଏ। ମା ସେଥିପାଇଁ ବାଟ ନାହିଁ ଦେବା ପାଇଁ, ଝରକା ବାଟେ ମୋତେ ଦେବେ ପାଇପ୍, ମୁଁ ସଫା କରିବି। ରୁହ, ସେପଟକୁ ଯାଏ। ରୁହ ମା, ମୁଁ ସେପଟକୁ ଯାଏ, ଟାଣିବି, ରୁହ। ଆସ୍ତେ ଆସ୍ତେ। ଆଉ ବାପା ଆଜି ମିସ୍ତ୍ରୀ ହେଇଯାଇଛନ୍ତି, ମା ତାଙ୍କର ହେଲ୍ପର ହେଇଯାଇଛନ୍ତି। ଆଉ ସେଠି ଗୋଟେ ନୂଆ କବାଟ ଲାଗିଛି ଉପର ଗ୍ରାଉଣ୍ଡରେ, ଧାନ ରହୁଛି, ମୂଷା ଫସିଯାଉଛି ବୋଲି କବାଟ ଲାଗିଛି। ସେଇଠି ବାପା କ'ଣ କରୁଛନ୍ତି ନା ଜାମ୍ ଦେଉଛନ୍ତି, ମା ତାଙ୍କୁ ଯୋଗାଉଛନ୍ତି, ମସଲା ଯୋଗାଉଛନ୍ତି। ଆସନ୍ତୁ ଦେଖିବା ବାପା କେମିତି ନେଉଛନ୍ତି। ବାପାଙ୍କୁ ଆଜି କାମରେ ଲଗେଇ ଦେଇଛନ୍ତି ସମସ୍ତେ। କଣ ମା, ତମେ ହେଲ୍ପ କରୁଛ?
କରୁଛି ବା।
ଏ ବୋଉଟା କିଛି କରୁନି ନା ନା ମୁଁ ଏଠି ଆଜି ସଫା କରିବି ବୋଲି ରେଡ଼ି କରୁଛି ୱାସିଂ ମେସିନ୍ରେ।
ଆମେ ତ ଚାଷୀ ଘର, ଆମର ତ ସବୁବେଳେ କାମ ବ୍ୟସ୍ତ। ତୁ ଆମ ସାଙ୍ଗରେ ସେ କାମ ବ୍ୟସ୍ତ ରହିବୁ ନା।
ହଉ, ଠିକ୍ ଅଛି, ମୁଁ ଯାଉଛି ସଫା ମାରି। ମଟର ସୁଇଚଟା ଦବ। ହଁ, ପାଇଲା ବା। ମୁଁ ବର୍ତ୍ତମାନ ସଫାସଫି କରିବି, ରେଡ଼ି ହେଇଗଲି, ନେଇକି ଯାଉଛି ଆଜି।
ଏଇଗୁଡ଼ା ସବୁ ସଫା ହବ?
ହଁ, ଏଇଗୁଡ଼ା ସବୁ ସଫା ହବ। ମୁଁ ଆଗେ ନୂଆ ନୂଆ ଗୁଡ଼ା ସବୁ ଧୋଇଦେବି।
ଏଇଭଳି ଦିନ ସାରା କେମିତି ବେଶୀ କାମ କରିବୁ ସେଇ ଚେଷ୍ଟା କର, ବୁଝିଲୁ? ଯେତେ କାମ କରିପାରିବୁ। ସବୁଦିନ ଚିନ୍ତା କରିବୁ ଯେ ମୁଁ ଆଜି ଅଧିକ କାମ କରିବି, ଆଜି ତା ପରଦିନକୁ ଆଉ ଟିକେ ଅଧିକ କରିବି, ତା ପରଦିନକୁ ଆଉ ଟିକେ ଅଧିକ କରିବି। ହଁ, ସବୁବେଳେ ଏଇଆ ଚିନ୍ତା କରିବୁ, ତେବେ ଯାଇକି ଠିକ ତୁ ରହିପାରିବୁ, ବୁଝିଲୁ ନା? ନହେଲେ ତୋର ସବୁ କୋଉଠି ମୂଷା କାଟିଲାଣି, କୋଉଠି ନାସ୍ନା ହେଇକି ପଡ଼ିଲାଣି, ତାକୁ ତୁ କେମିତି ସଜଡ଼ା ହେଇକି ରହିବ? ଆମର ତ ଘର ସଜଡ଼ା ସରିନି, ସବୁ ନାସ୍ନା ନାସ୍ନା ହେଇଯାଉଛି।
ଏଇଟା ହେଲା ମୋ ମେସିନ୍। ହଁ, ଧଳା ଗାମୁଛା ନା ନା। ଲୁଗାପଟା ସବୁ ସଫା ହେଇଗଲା, ଯାଉଛି ଶୁଖେଇବି। ଶୁଖେଇକି ଆସିକି ପୁଣି ରୋଷେଇ ବ୍ୟବସ୍ଥା କରାଯିବ। ଏ ଦେଖନ୍ତୁ, ଚାଲିଲି ଶୁଖେଇବାକୁ। ଆମର ଆଜି ଶାଗ ଭଜା ହେଉଛି। ଆଉ ଶାଗ ଭଜା ବାପା ବହୁତ ଭଲ ପାଆନ୍ତି ତ ଆଜି ଆମର ଶାଗ ଭଜା ହେଉଛି। ବାପା ବହୁତ ଭଲ ପାଆନ୍ତି ଶାଗ ଭାଜିଲେ ପଖାଳ ଖାଇବେ। ଆଉ ଜୟ ନା, ଭୁଲ କହିଦେଲି। ଆଜି ଆମର ଶାଗ ଭଜା ହେଉଛି। ଶାଗ ଭାଜିଲେ ବାପା ପଖାଳ ଖାଇବେ। ବାପାଙ୍କୁ ଶାଗ ଭଜା ଆଉ ପଖାଳ ବହୁତ ପସନ୍ଦ। ଜୟ ବି ମୋତେ ଏଇଠି ହେଲ୍ପ କରୁଛି। ଜୟ, ତମେ କ'ଣ କରୁଛ?
ରସୁଣ ଛେଚୁଛି।
ଏଇ ପିଲାଟି ମୋତେ ରସୁଣ ଛେଚିକି ଦଉଛି। କ'ଣ ହବ ରସୁଣ?
ମାମାର ହେଲ୍ପ କରୁଛି। ରସୁଣ କୁଟିକି ଦେବି ମାମା ରସୁଣ।
ଜୟ ସେଠି ବସିକି ଗପ ଶୁଣୁଛି। ମା ବାପା ତାକୁ ବସିକି ଗପ ଶୁଣାଉଛନ୍ତି। ଚାଲନ୍ତୁ ଦେଖିବା ସେ କି ଗପ ଶୁଣୁଛି।
ଗୋଟେ ବଉଳା ଗାଈ ଥିଲା। ହଁ, ତାର ଗୋଟେ ଛୋଟ ବାଛୁରୀ ଥିଲା। ତା ବାଛୁରୀ ନାଁ କ'ଣ କହନି? ତା ବାଛୁରୀ ନାଁ ଥିଲା ଚାନ୍ଦ। ହଁ, ତୁ ଗୀତ ଶୁଣିନୁ ବଉଳା ଗାଈର ଚାନ୍ଦ ବାଛୁରୀ? ତା ବାଛୁରୀ ନାଁ ଥିଲା ଚାନ୍ଦ। ହଁ, ସେ ଗାଈ ଜଙ୍ଗଲକୁ ସବୁଦିନେ ଘାସ ଚରିବା ପାଇଁ ଯାଏ। ଘାସ ଚରିକି ଆସିଲେ ତାର କୁନି ବାଛୁରୀ କି କ୍ଷୀର ଦବ। ହଁ, ସେ କୁନି ବାଛୁରୀ କ୍ଷୀର ଖାଇ ଖୁସିରେ ରହିବ। ମା ଯିବ ଚରିବା ପାଇଁ। ମା ଆସିକି ପହଞ୍ଚିଲେ ବାଛୁରୀ, ମା ଡାକିବ ଉମ୍ବା ଉମ୍ବା, ବାଛୁରୀ ଆସିକି ତା ପାଖରେ ପହଞ୍ଚିବ। ହଁ, ବାଛୁରୀ ପହଞ୍ଚିକି ଖୁସିରେ କ୍ଷୀର ଖାଇବ। ତାପରେ ଗୋଟେ ଦିନ ବଉଳା ଯାଇଛି ଜଙ୍ଗଲକୁ। ଜଙ୍ଗଲକୁ ଯାଇଛି, ଗୋଟେ ମହାବଳ।